ମେଷ ରାଶି, the Hierophant, Two of Wands, the Queen of Cups। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର। ଦିନ ବି ଷ୍ଟାର୍ଟିଂ ହେବ ବହୁତ ଡିମାଣ୍ଡରେ, ଆପଣଙ୍କ ଡିମାଣ୍ଡ ପୂରଣ ହେବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଆଡ଼ମିସନ୍ କରିବା କିମ୍ବା ପଢ଼ିବା, ନୂଆ ଚାପ୍ଟର ଆରମ୍ଭ କରିବା, ଏସବୁ କାର୍ଯ୍ୟ କରନ୍ତୁ। ଆପଣ ଆଜି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ବି ବହୁତ ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଖାଦ୍ୟ ତ ଆଜି ପସନ୍ଦର ମିଳିବ। ଆଜି ବହୁତ ଭଲ ରେସ୍ପଣ୍ଡ ମିଳିବ ଆପଣଙ୍କୁ, ଯାହା ପାଖରୁ ଆପଣ ଚାହୁଁଛନ୍ତି। କିଛି ଶିକ୍ଷା ବି ଲାଭ କରିବେ ଆପଣ ଆଜି। ହଠାତ୍ କିଛି ଲଟେରୀ ଉଠିବା, କୌଣସି ଜିନିଷ ମିଳିବା, କିଛି ଅଫର୍ ମିଳିବା, ଏହାର ପସିବିଲିଟି ଅଛି। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ, ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଖୁସି ମିଳିବ। ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ବହୁତ ମେଡ଼ିକାଲ ଫିଲ୍ଡରେ ଥାଆନ୍ତି ମେଷ ରାଶିର, ସ୍ପେଶାଲି ଅଶ୍ୱିନୀ ମେଷମାନେ ଥାଆନ୍ତି, ଆପଣଙ୍କୁ ଆଜି କିଛି ଶିକ୍ଷା ମିଳିବ। ବହୁତ ସୁନ୍ଦର ଦିନ ଅଛି। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Four of Wands, Page of Wands, the Sun card। ଆପଣ ଆଜି ନିଜ ପରିସୀମା ଭିତରେ ହିଁ ଖୁସି ପାଇବେ। ମହିଳାମାନେ ଖାଇବା, ଖୋଇବାକୁ ଦେବା, କିଚେନ୍ର କାମ କରିବା, କିଛି ପ୍ଲାନିଂ କରିବାରେ ଟାଇମ୍ ଦେବେ। ଜେଣ୍ଟସ୍ ମାନେ ଆପଣ ଆଜି ଅଫିସ୍, ଆପଣଙ୍କର ପର୍ସନାଲ୍ ୱାର୍କ, ନିଜ କାମକୁ, ନିଜ ଗ୍ୟାଜେଟ୍କୁ ନେଇକି ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିଦେବେ। ଛୋଟ ଛୋଟ ପିଲାମାନେ ଆପଣ ଆଜି ମାଆଙ୍କ ସହିତ ନିଜ ଘର, ନିଜ କାମରେ ବିଜି ରହିବେ। ଓଲ୍ଡ ପର୍ସନ୍ ଆପଣ ଆଜି ପୁରୁଣା ମେମୋରି ସହିତ ଆସୋସିଏଟ୍ ହେବେ। ଘର, ଘରୋଇ କାମ, ଖାଇବା ପିଇବାରେ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ସାମାନ ଆଜି କିଣାକିଣି କରିପାରନ୍ତି ଅନଲାଇନରେ, କିମ୍ବା ଆପଣଙ୍କୁ ଆଜି କିଛି ନୂଆ ଦିଗରୁ କିଛି ରେସ୍ପଣ୍ଡ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Cups, the Strength card, the Magician card। ଆପଣଙ୍କ ନିଜ କାର୍ଡ଼ ଆଜି ଆପଣଙ୍କର ନିଜ ପାଇଁକି ଆଜି ନିଜେ ଡେଡିକେଟେଡ଼ ରହିବେ। ବହୁତ ଗୁଡ୍ ନ୍ୟୁଜ୍ ମିଳିବ। ଫୋନ୍ ସମ୍ବନ୍ଧିତ, ଗାଡ଼ି କିମ୍ବା କିଛି ପାଖକୁ ଜାଗାକୁ ଯିବାକୁ ଅଛି କୌଣସି ମ୍ୟାଟରକୁ ନେଇକି, ଆଜି ଏଇ ଦିଗରୁ ଲାଭ ମିଳିବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ, ବହୁତ କଥା ଶୁଣିବେ ଆଉ ଶୁଣାଇବେ ମଧ୍ୟ। ଖାଦ୍ୟ ତ ପସନ୍ଦର ମିଳିବ। ବ୍ୟାଙ୍କ, ଫାଇନାନ୍ସ ଦିଗ, ଏସବୁ ଦିଗ ଆପଣଙ୍କର ବହୁତ ଭଲ ରହିବ। କୌଣସି ବ୍ୟକ୍ତି କିମ୍ବା କୌଣସି ଇନ୍ସପାଇରେସନ୍ ଆପଣଙ୍କୁ ଆଜି ନୂଆ ଖୁସି, ଉତ୍ସାହ ଦେବେ। ଯାତ୍ରାକୁ ନେଇକି ଆଜି ଖୁସି ରହିବେ। ପସନ୍ଦର କିଛି ଗାଡ଼ି କିଣିବା କିମ୍ବା କାମ କରିବା, ଏସବୁ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି ମୁଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Swords reverse ଆସୁଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ହାତରୁ କିଛି ଚାନ୍ସ ଯାଇପାରେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଇରିଟେଟ୍ କରିପାରନ୍ତି କିମ୍ବା ଆପଣ ଆଜି ଜିଦିକୁ ସାଟିସ୍ଫାଏ କରିବା ପାଇଁକି ବି କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କୁ ଠିକ୍ ଲାଗିପାରେ, କିନ୍ତୁ ରଙ୍ଗ ହିଁ ରଙ୍ଗ। ରଙ୍ଗ ଜିନିଷ ବି ଯେଉଁମାନଙ୍କୁ ଭଲ ଲାଗୁଛି, ତାଙ୍କ ମାଇଣ୍ଡର ଚେଞ୍ଜ କରିବାକୁ ଅଛି କିଛି। କେୟାରଫୁଲ୍ ରୁହନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଦେଖିବେ ରଙ୍ଗ ବି ଆପଣଙ୍କ ପାଖରୁ ଦୂରେଇ ଯିବ, ଏତେ ରାଇଟ୍ ଆପଣଙ୍କ ଭିତରେ ଭରିଯିବ। ଆଜି କିଛି ନେଗେଟିଭ୍ ଷ୍ଟେପ୍ ନିଅନ୍ତୁ ନାହିଁ। ଥଟ୍ସକୁ ଆଜି କଣ୍ଟ୍ରୋଲ କରିବା ପାଇଁକି ଚାହାନ୍ତୁ। କୌଣସି ଜିନିଷକୁ ଆମେ ଯେତେବେଳେ ତ୍ୟାଗ କରିଦେଉ, ଆଉ ସେ ଜିନିଷ ଆମକୁ କଷ୍ଟ ଦିଏ ନାହିଁ। ତ୍ୟାଗ କରିବା ବହୁତ ଡିଫିକଲ୍ଟ, ବହୁତ ଇଜି ବି। ଗୋଟେ 2 ଦିନ 3 ଦିନ ପାଇଁକି ଟିକେ କଷ୍ଟ ଲାଗେ, ତାପରେ ପୁରା ଆଖି ସାମ୍ନାରୁ ଚାଲିଯାଏ। ଇଏ ହେଉଛି ଗୋଟେ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡର କାର୍ଯ୍ୟ। ଆପଣଙ୍କର ପଇସା ଗଣିଲା ବେଳେ, କାମ କଲାବେଳେ ଦେଖିକି କରିବେ। ଆଜି ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। କଥାବାର୍ତ୍ତା, ଖାଦ୍ୟକୁ ନେଇକି, ଫାଇନାନ୍ସକୁ ନେଇକି ଆଜି କିଛି ଟିକେ ଡିଷ୍ଟର୍ବ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ, କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ, ଭଲ ରହିବ ଦିନ।
ସିଂହ ରାଶି, Three of Swords, Four of Pentacles, the Emperor। ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ଆଶୀର୍ବାଦ କରିବେ। କିଏ ଧୋକା ଦେଇଥିଲେ, ଆପଣଙ୍କ ମନରେ କଷ୍ଟ ଦେଇଥିଲେ, ଆଜି ସେ କଷ୍ଟରୁ ବାହାରି ଆସିବେ। ଆପଣଙ୍କର ନିଜର ସାମାନ, ନିଜର ଯାହା ସବୁ ଅଛି କାର୍ଯ୍ୟ, ପ୍ଲାନିଂ, ଏସବୁକୁ ଆଜି ସୁନ୍ଦର ଭାବରେ କଣ୍ଟ୍ରୋଲ କରିବେ ଆଉ ନିଜ ଅନୁସାରେ ହିଁ ଟାଇମ୍କୁ ଲିଡ଼୍ କରିବେ। ଉପହାର କିଛି ମିଳିବ। ଖାଦ୍ୟ ତ ପସନ୍ଦର ଆଜି ବହୁତ ଭଲ ମିଳିବ। ଆପଣ ଅଫିସ୍ ମ୍ୟାଟର୍ ବି ଆଜି ଭଲ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ପ୍ରଶଂସା କରିପାରନ୍ତି, କିଛି ସହଯୋଗ କରିବେ। କାମକୁ ନୂଆ ରୂପରେ କରିବେ, ନୂଆ ଖୁସି, ନୂଆ ଉତ୍ସାହ ମିଳିବ। ଆଜି ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁକି। କିଛି ଏଣ୍ଟରଟେନମେଣ୍ଟରୁ ଲାଭ ମିଳିବ। ଆପଣ ଆଜି ସାଇଲେନ୍ସଲି କୌଣସି ସୁନ୍ଦର ଭାବରେ ମୋମେଣ୍ଟକୁ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Cups, Ten of Pentacles, the Wheel of Fortune। Wheel of Fortune reverse ବି ଆସୁଛି। ଏକ ବଡ଼ କାମ, ବଡ଼ ଚାନ୍ସ, କିଛି ବଡ଼ ଜିନିଷ ଆଜି ହାତରୁ ଯାଇପାରେ। ଖର୍ଚ୍ଚ ମଧ୍ୟ ଅଛି। ଆପଣ ଡିସିସନ୍ ଦେଖିକି ନେବେ। ଏକୁଟିଆ ଅନୁଭବ କରିବେ। ନିଦ ପ୍ରୋବ୍ଲେମ୍, ପାଦର ପ୍ରୋବ୍ଲେମ୍ ହେଇପାରେ। କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ। ଖର୍ଚ୍ଚ ମଧ୍ୟ କରିବେ। ଆଜି ବହୁତ ଏପଟ ସେପଟ ହେବେ, ଡିଷ୍ଟର୍ବ ଟିକେ ଅଛି। ଯଦି ହେଲ୍ଥର କିଛି ଇସ୍ୟୁ ଅଛି, ଜମା ନେଗ୍ଲେକ୍ଟ କରନ୍ତୁ ନାହିଁ। ହେଲ୍ଥ ରିଲେଟେଡ଼୍ ଆଜି ବହୁତ କେୟାର ନିଅନ୍ତୁ, ଚେକ୍ କରନ୍ତୁ, ବଡ଼ି ଚେକ୍ କରନ୍ତୁ କିମ୍ବା କୌଣସି କାମକୁ ନେଇକି ଆପଣ ଆଜି ବହୁତ ଅଧିକ ସର୍ଭିସ୍ ଦେବେ। ଆପଣ କିଛି ଏକ୍ସପେକ୍ଟ କାହାଠାରୁ କରନ୍ତୁନି କିମ୍ବା କାହାକୁ ଇରିଟେଟ୍ ବି କରନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଯଦି ବି ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି, ଆପଣ ଡିଷ୍ଟର୍ବ ନ ହେବାକୁ ଚାହାନ୍ତୁ, ନହେଲେ ତ୍ୟାଗ କରନ୍ତୁ, କିନ୍ତୁ ରେସିପ୍ରୋକାଲି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଆଜି କେହି ଠକି ଦେଇପାରନ୍ତି। କର୍ମଚାରୀ ପ୍ରୋବ୍ଲେମ୍ ବି ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ, ଆପଣଙ୍କର ମାଇଣ୍ଡ ଠିକ୍ ରହିବ। ତୁଳା ରାଶି, Ace of Cups, Nine of Pentacles, Five of Cups। A card indicate କରୁଛି ଆପଣ ଆଜି ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ, ଖୁସି ବି ରହିବେ। କାମକୁ ଆଜି ସୁନ୍ଦର ଭାବରେ ଆଜି କାମ କରିବେ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ କିଛି ଡିଷ୍ଟର୍ବ କରୁଥିଲେ, ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଶିକ୍ଷା ବି ମଧ୍ୟ ବହୁତ ଭଲ ମିଳିବ। ତା ସହିତ ପବ୍ଲିକ୍ କଣ୍ଟାକ୍ଟ ଆଜି ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯଦି ମିଟିଂ ଅଛି, ମିଟିଂ ଆଜି ବହୁତ ଭଲ ରହିବ। କିଛି ବ୍ୟାଙ୍କର କାମ ଆଜି କରିପାରନ୍ତି। କିଛି ବନ୍ଦ ହେଇଥିବା, ଅଟକି ଯାଇଥିବା କାମ ଆଜି ଆଗକୁ ବଢ଼ିବ। ନୂଆ ଖୁସି, ଉତ୍ସାହ ବି ମିଳିବ। ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି ମଧ୍ୟ କରିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଇ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Three of Pentacles, Justice card, the High Priestess। ଆପଣ ଆଜି କର୍ମଯୋଗୀ ହେବେ। ଯେମିତି କାମ କରିବେ, ସେମିତି ଆପଣଙ୍କୁ ନ୍ୟାୟ ମିଳିବ, କର୍ମର ଫଳ ମିଳିବ। ଆପଣ ଆଜି କୌଣସି କାମକୁ ନିଜେ ବି ଅନୁସାରେ କରିବେ ଆଉ ଜାଣିପାରିବେ ବି ଏଇ କାମକୁ ଏଇଭଳି ଭାବରେ କରିଲେ ଠିକ୍, କାରଣ ମିଷ୍ଟେକ୍ରୁ ଆପଣ ସଜାଡ଼ିବାକୁ ଶିଖି ଯାଇଛନ୍ତି। କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ବି ଆପଣଙ୍କୁ ମିଳିବ। ଯାତ୍ରା କରୁଛନ୍ତି ଯଦି, ଦାୟିତ୍ୱକୁ ନେଇକି ଯାତ୍ରା ବି ଭଲ ରହିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ତା ସହିତ ଆପଣ ବହୁତ ବ୍ୟସ୍ତ ରହିବେ। ବ୍ୟସ୍ତତା ଭିତରେ ସମୟ ଆଜି କେତେବେଳେ ସରିଯିବ ବି ଜାଣିପାରିବେ ନାହିଁ। ଜବ୍, ଇଣ୍ଟରଭ୍ୟୁ ଏଇସବୁ ଦିଗରେ ଯଦି ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି କାମ ଦେବେ କି ପ୍ରେସର କିଛି ମିଳିବ, ହେଲେ ବି ସୁଦ୍ଧା ଆପଣ ଆକୁ ଆକ୍ସେପ୍ଟ କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 1:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଆପଣ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Hermit card, Ten of Wands, the Temperance, ଆପଣଙ୍କ ନିଜ କାର୍ଡ଼ ଆସୁଛି।
ବ୍ୟୁଟିଫୁଲ୍ ଡେ ଆପଣଙ୍କର ଆଜି। ନିଜ ଲୋକ ସାଥୀ ଦେବେ, ନିଜକୁ ବି ନିଜେ ବି ଆଜି ହିଲ୍ କରିବେ। ଯଦି ବସ୍ ଅଛନ୍ତି ତ ଆପଣଙ୍କୁ ଆଜି ବହୁତ ପ୍ରଶଂସା ମିଳିବ। ଯଦି କର୍ମଚାରୀ ଅଛନ୍ତି, ଲୋଅର କର୍ମଚାରୀ, ବସ୍ଙ୍କର ବି ପ୍ରଶଂସା ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ୱାଣ୍ଡରଫୁଲ୍ ଅଛି। ଆପଣ ଯାତ୍ରା ଭଲ ରହିବ, ଭାଗ୍ୟ ବି ସାଥୀ ଦେବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ତା ସହିତ ଆଜି କିଛି ହାୟର ଷ୍ଟଡି ରିଲେଟେଡ଼ ଯେଉଁମାନେ ଚାହୁଁଛନ୍ତି, କିଛି ଏ ଦିଗରେ ଷ୍ଟେପ୍ ନିଅନ୍ତୁ, କିଛି ଲାଭ ମିଳିବ। ପ୍ରମୋସନ୍ ପାଇଁକି କିମ୍ବା କୌଣସି ଉଚ୍ଚ କାର୍ଯ୍ୟ ପାଇଁକି, ଉଚ୍ଚ ଲୋକ ସହିତ କନେକ୍ଟ କରିବା ପାଇଁକି ଏ ଅଫର୍ ବି ଆଜି ଆପଣଙ୍କ ପାଇଁ ଅଛି। ଆପଣ ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। କିଛି ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ସରପ୍ରାଇଜ୍ କରିବ ବା ଚିନ୍ତାଧାରାରୁ ଆପଣ ଯେଉଁଟା ଭାବିଛନ୍ତି ସେ କାର୍ଯ୍ୟ କେମିତି ଇଜିଲି ହେଇଯାଉଛି। ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିଯିବ। ବିଜନେସମ୍ୟାନ୍ ଆପଣ ଆଜି କୌଣସି କାମକୁ ନୂଆ ରୂପରେ କରିବେ। କିଛି ସତ୍ ଜ୍ଞାନ, ସତ୍ ବୁଦ୍ଧି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ମିଠା ଖାଦ୍ୟ କୌଣସି ଛୋଟ ଝିଅମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Pentacles, Ten of Cups reverse ଆସୁଛି, ଏଇଟ୍ ଅଫ୍ ୱାନ୍ଡସ୍। ଦେଖି ଚାହିଁକି ଆଜି କାର୍ଯ୍ୟ କରନ୍ତୁ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ଲିଟିଗେସନରେ ପଡ଼ିଯାଇପାରନ୍ତି। ସବୁଠୁ ହେଲା ଖତରନାକ ମାଇଣ୍ଡ। ମାଇଣ୍ଡ ବି ମାଷ୍ଟର ହେଇପାରେ, ମାଇଣ୍ଡ ବି କର୍ମଚାରୀ ହେଇପାରେ। ଆପଣଙ୍କର ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବାନ୍ସ ରହିବ, ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ସେଥିପାଇଁକି ଆଜି କଣ୍ଟ୍ରୋଲ କରନ୍ତୁ। ସିକ୍ରେଟିଭଲି କିଛି କାମ ଆଜି କରନ୍ତୁ ନାହିଁ। କରିବା ପାଇଁ ଯଦି ଇଚ୍ଛା ହେଉଛି, ପ୍ରିନ୍ସିପଲକୁ ଫଲୋ କରନ୍ତୁ। କୋର୍ଟ କଚେରୀ ଲିଟିଗେସନର ଯଦି କାମ ଅଛି, ଏଇ ଦିଗରେ ବହୁତ କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ ଅର୍ଥ କିଛି ଆପଣଙ୍କୁ ପ୍ରାପ୍ତି ହେବ, ସେଥିପାଇଁକି ଆପଣଙ୍କୁ ଆଜି ବହୁତ କିଛି କମିଟମେଣ୍ଟ କରିବାକୁ ପଡ଼ିବ ନିଜ ପାଖରେ ନିଜକୁ ନେଇକି। ଆପଣଙ୍କର କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଅଛି, ଯଦି ନେଗେଟିଭ୍ ନ୍ୟୁଜ୍ ଶୁଣିବାର ପସିବିଲିଟି ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଡେଥ୍ କାର୍ଡ଼ ଆଉ Devil card, the Knight of Cups ଆସୁଛି। ଆଜି କିଛି ବଡ଼ ବିପଦରୁ ବାହାରି ଆସିବେ। ଯାତ୍ରା ବି ହେବ, କିଛି ଟ୍ରାନ୍ସଫର୍ମେସନ୍ ହେବ, କିଛି ଚେଞ୍ଜ ବି ହେବେ। ଏକ ବହୁତ ବଡ଼ ଷ୍ଟ୍ରଙ୍ଗ ବନ୍ଧନକୁ ଆପଣ ଆଜି କାଟିଦେବେ। ଏକ ଖୋଲା ଆକାଶକୁ ଆପଣ ବାହାରି ଆସିବେ। କୌଣସି କାମକୁ କଣ୍ଟ୍ରୋଲରେ ଥିଲା, ଆଜି ସେ କଣ୍ଟ୍ରୋଲରୁ ମୁକ୍ତ ହେବେ। ପେପର ୱାର୍କ କାମ ଆଜି ହେଇଯିବ। ରିଲେସନର ଆଜି କିଛି ସୁନ୍ଦର ଅନୁଭବ କରିବେ ରିଲେସନକୁ ନେଇକି। ବିଜନେସ୍ ଡିଲ୍ ହେଇପାରେ। ପାଖ ଜାଗାକୁ ଯାତ୍ରା କରିବେ, କୌଣସି ବ୍ୟକ୍ତି ସହଯୋଗ କରିବେ। ଆଜି ଆପଣଙ୍କ ପାଇଁ ବହୁତ ସରପ୍ରାଇଜ୍ ଅଛି, ଖୁସି ବି ଅଛି। ଅଟକି ଯାଇଥିବା ପେପର ଡକୁମେଣ୍ଟ କାମ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁ ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ। ସବୁ ଛାଡ଼ି ଛୁଡ଼ିକି ବିରକ୍ତ ହେଇକି ଚାଲିଯିବାକୁ ଇଚ୍ଛା ହେବ ଦୂରକୁ କେଉଁଠି ଜାଗାକୁ। ହେଲ୍ଥ ଇସ୍ୟୁ ଅଛି, କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ବହୁତ ସେବା କାର୍ଯ୍ୟ କରିବେ। ନିଜର ପର୍ସନାଲ କାମ, ଛୋଟ ଛୋଟ କାମରେ ଆଜି ବ୍ୟସ୍ତ ରହିବେ। କିନ୍ତୁ ଏତେ କାମ କରିବେ, ସବୁ ଠିକ୍ଠାକ୍ କରୁଛନ୍ତି, କିନ୍ତୁ ଆଜି କଥା ତ ପାଟିରୁ ଆଜି ଭଲ ବାହାରିବା ଦରକାର, ନଚେତ୍ ଯେତିକି ପରିଶ୍ରମ କରିଛନ୍ତି ସେ ପରିଶ୍ରମ ଫଳ ବି ବୃଥା ହେଇଯିବ। ଅନ୍ୟକୁ ଆଜି ହେଲ୍ପ କରିବେ, କାହାର ଆଜି ସେବା ବି କରିବେ। ମେଡ଼ିକାଲ ଯିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଶତ୍ରୁ ପୀଡ଼ା ବି ଅଛି, ହେଲ୍ଥ ବି ଇସ୍ୟୁ ଅଛି, ଆର ସବୁ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।